ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋଦାୟକ ଫଳ ଚାରି। ହନୁମାନ କଣ କରିପାରନ୍ତି? ଚାରି ପ୍ରକାର ଫଳକୁ ପ୍ରଦାନ କରିପାରନ୍ତି, ଚତୁର୍ବର୍ଗ। ଚାର ଯୁଗ ପର ତାପ ତୁମାରା ହୋଇ ପର ସିଦ୍ଧ ଜଗତ ଉଜିଆରା। ଚାରି ଯୁଗରେ ଥିବା ଭକ୍ତ ମାନଙ୍କର ତାପକୁ, ଦୁଃଖକୁ ଯିଏ ଦୂରୀଭୂତ କରନ୍ତି, ଶ୍ରୀ ହେଉଛନ୍ତି ଶ୍ରୀ ହନୁମନ୍ତ ଲାଲ ମହାରାଜ। କେମିତି ଆପଣ ଦେଖନ୍ତୁ, ଚାରି ଦ୍ୱାରରେ ହନୁମନ୍ତ ଲାଲ ମହାରାଜ ନିଜେ ହାତକୁ ପାତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସ୍ତୁତି ସ୍ତବ ପ୍ରାର୍ଥନା କରୁଛନ୍ତି। ଯିଏକି ଶ୍ରୀ ହନୁମନ୍ତ ଲାଲ ମହାରାଜ ମହାପ୍ରଭୁ ଜଗନ୍ନାଥଙ୍କର ସେବକ, ନିଜେ ହନୁମନ୍ତ ଲାଲ ମହାରାଜ ଆମକୁ ଶିକ୍ଷା ଦଉଛନ୍ତି। ହନୁମନ୍ତ ଲାଲ ମହାରାଜ କହନ୍ତି, ମୁଁ ହେଉଛି ଭଗବାନ ଶ୍ରୀ ରାମଙ୍କ ଦାସ। କେବେ ବି ସେ ନିଜକୁ ନିଜେ ପରିଚୟ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଯେତେବେଳେ ରାବଣ ପଚାରିଛନ୍ତି ହନୁମାନଙ୍କୁ, ଲଙ୍କା କଟକକୁ ଆସି ପହଞ୍ଚିଛନ୍ତି ହନୁମନ୍ତ ଲାଲ ମହାରାଜ, ଆଉ ଲଙ୍କାରେ ରାବଣର ଦରବାର ବସିଛି। ଏହି ସମୟରେ ହନୁମନ୍ତ ଲାଲ ମହାରାଜ ଆସି ରାବଣର ଦରବାର ଯେତେବେଳେ ରାବଣକୁ ଦେଖୁଛନ୍ତି, ରାବଣ କଣ କହୁଛି ହନୁମାନଙ୍କୁ? ହେଇରେ ମାଙ୍କଡ, ତୁ କିଏ? ହନୁମନ୍ତ ଲାଲ ମହାରାଜ ଯେ ସାକ୍ଷାତ ଭଗବାନ, ତାଙ୍କୁ ମାଙ୍କଡ ଭଳି ସମ୍ବୋଧନ କରି, ମର୍କଟ ଭଳି ସମ୍ବୋଧନ କରି ହନୁମାନଙ୍କୁ ପରିହାସ କରିଛନ୍ତି ରାବଣ। କିନ୍ତୁ ସେଇଠି ହନୁମନ୍ତ ଲାଲ ମହାରାଜ ଗୋଟେ ସୁନ୍ଦର ଉତ୍ତର ପ୍ରଦାନ କଲେ, ନିଜ ପରିଚୟ ପ୍ରଦାନ କଲେ। ମୋ ପରିଚୟ ତୁମେ ଜାଣିବାକୁ ଚାହୁଁଛ? ହେ ରାବଣ, ତୋର ଯିଏ ପରମ ଶତ୍ରୁ ଭଗବାନ ଶ୍ରୀରାମ। ଅହଂ ହି ନାରାୟଣ ଦାସ ଦାସ ଦାସାନୁଦାସସ୍ୟ ସଦା ଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥ। ମୁଁ ହେଉଛି ଭଗବାନ ରାମଙ୍କର ଚରଣ ସେବକ, ମୁଁ ହେଉଛି ଭଗବାନ ରାମଙ୍କର ଦାସାନୁଦାସାନୁଦାସ। ବୋଲ ଶ୍ରୀ ଆମର ରାମଚନ୍ଦ୍ର ଭଗବାନ କି। ଯଦି ଆମେ ରାମ ମନ୍ଦିର ତିଆରି କରିଦେଇଛେ, ତାହେଲେ ସେ ରାମ ମନ୍ଦିର ଆମର ନା, ଆମ ପୁଅ ନା, ନାତି ନା, ତା ପୁଅ ନା, ତା ପୁଅ ନା, ଏକାଥରେ ସବୁ ପୁରୁଷ ନା, ସବୁ ପିଢ଼ି ନା ଆମେ ଏକାଥରେ ଲେଖିଦେଇଛେ। ଇଏ ମନ୍ଦିର ହଉଛି ମୋର। କିନ୍ତୁ ହନୁମନ୍ତଲାଲ ମହାରାଜ ଯିଏକି ଆଠ ପ୍ରକାର ସିଦ୍ଧିକୁ, ନବନିଧିକୁ ପ୍ରଦାନ କରିପାରନ୍ତି, ସେ ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ନୁହେଁ ତ କେବେ ବି ସେ ତାଙ୍କ ମୁଖରେ ନିଜର ପରିଚୟକୁ ପ୍ରଦାନ କରିନାହାନ୍ତି। ମୁଁ ଆଠ ପ୍ରକାର ସିଦ୍ଧି ଦେଇପାରେ, ମୁଁ ଚାରି ଯୁଗର ସତ୍ୟ ବୋଲି ସବୁବେଳେ କହିଛନ୍ତି। ମୁଁ ହେଉଛି ଭଗବାନ ରାମଙ୍କର ଦାସାନୁ ଦାସାନୁ ଦାସ ସବୁବେଳେ କହିଛନ୍ତି। ତେଣୁ ଏଇ ଭାବ ଯୋଉ ପର୍ଯ୍ୟନ୍ତ ମନ ଭିତରେ ଆସିନାହିଁ, ଭଗବାନ ରାମ ମିଳିବା ଅସମ୍ଭବ। ଜଣେ ସାଧୁ କହନ୍ତି ସବୁବେଳେ ଯେ ଯଦି ଆପଣମାନେ ଚାହୁଁଛନ୍ତି ଭଗବାନ ରାମକୁ ପ୍ରାପ୍ତ କରିବା ପାଇଁ, ସମସ୍ତଙ୍କର ଇଚ୍ଛା ଭଗବାନ ରାମକୁ ଦର୍ଶନ କରିବା ପାଇଁ ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କ ଇଚ୍ଛା। ଯଦି ମା ମାନଙ୍କୁ ଭଗବାନ ରାମ ମିଳିବା ଦରକାର ବା ଯଦି ଆପଣମାନେ ମା ମାନେ ରାମକୁ ଚାହୁଁଛନ୍ତି, ତାହେଲେ ଆଗେ ଆପଣମାନଙ୍କୁ ଶବରୀ ହବାକୁ ପଡିବ। ଆପଣମାନେ ଶବରୀ ହେଲେଣି ତ? ରାମକୁ ପାଇବାକୁ ପୂର୍ବରୁ ଆଗେ ଆପଣଙ୍କୁ କୌଶଲ୍ୟା ହବାକୁ ପଡିବ, ଆଉ ତାପରେ ଯାଇ ଭଗବାନ ରାମଙ୍କ ଦର୍ଶନ ପାଇବେ। ଥରେ ନିଜକୁ ପଚାରନ୍ତୁ, ମୁଁ କୌଶଲ୍ୟା ହେଲିଣି ତ? ବାବା ମାନେ ତ ଆପଣମାନେ ବସିଛନ୍ତି, ଯୋଉମାନଙ୍କୁ ଇଚ୍ଛା ଥିବ ମୁଁ ଭଗବାନ ରାମ ହିଁ ମୋର ଦରକାର, ରାମକୁ ଦର୍ଶନ କରିବା ପୂର୍ବରୁ ଆଗେ ଆପଣଙ୍କୁ ଶ୍ରୀ ହନୁମନ୍ତଲାଲ ମହାରାଜଙ୍କର ଜଣେ ଭକ୍ତ ହବାକୁ ପଡିବ। ରାମକୁ ପ୍ରାପ୍ତ କରିବା ପୂର୍ବରୁ ଆପଣଙ୍କୁ ଆଗେ ଦଶରଥ ହବାକୁ ପଡିବ। ଓ ଦଶରଥ ବୋଇଲେ ଆପଣ ଭାବୁଛନ୍ତି ବୋଧେ ପୁଣି ଅଯୋଧ୍ୟାରେ ମୁଁ ରାଜା ହେବି, ଦଶରଥ ହେବି, ଆଉ ଏଇଭଳି ଆପଣ ଭାବୁଛନ୍ତି କି? ତାହା ନୁହେଁ ଆଜ୍ଞା। ଦଶରଥ ରାଜା କହିଲେ ଦଶରଥଙ୍କ ପାଖରେ ଯାହା ସବୁ ଭଲ ଗୁଣ ଆଉ ସୁଗୁଣ ଗୁଡ଼ିକ ଥିଲା, ଯାହା ଫଳରେ ଦଶରଥ ମହାରାଜ ଭଗବାନ ରାମଙ୍କୁ ପ୍ରାପ୍ତି କରିପାରିଥିଲେ। ଆପଣଙ୍କ ପାଖରେ ସେଇ ଗୁଣ ଗୁଡ଼ିକ ଲକ୍ଷ୍ୟ କରାଯାଉଥିବା ଦରକାର। ସମସ୍ତଙ୍କ ପାଖରେ ସେଇ ଗୁଣ ଗୁଡ଼ିକ ରହିଥିବା ଦରକାର। ମା ମାନଙ୍କ ପାଖରେ କୌଶଲ୍ୟାଙ୍କର ଗୁଣ ଗୁଡ଼ିକ ରହୁଥିବା ଦରକାର, ଯାହା ଫଳରେ ଭଗବାନ ରାମଙ୍କ ଦର୍ଶନ ନିଃସନ୍ଦେହ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। କିନ୍ତୁ ଆପଣମାନେ ତ ଭଗବାନ ରାମକୁ ଛାଡ଼ିକି ଆଜିକାଲି ଚମତ୍କାରକୁ ନମସ୍କାର ନ୍ୟାୟରେ ଯୋଉଠି ଚମତ୍କାର ଦେଖିଲେ ସେଇଠି ଭଗବାନଙ୍କୁ ଛାଡ଼ିକି ବାହାରିଲେ ସେଇ ଜାଗାକୁ ନମସ୍କାର କରିବାକୁ। କିନ୍ତୁ ଅଯୋଧ୍ୟା ମନ୍ଦିର ସିନା ପ୍ରତିଷ୍ଠା ହେଲା, ଏ ଦେହ ମଧ୍ୟ ହେଉଛି ଏକ ଅଯୋଧ୍ୟା, ଏ ଶରୀର ମଧ୍ୟ ହେଉଛି ଏକ ଅଯୋଧ୍ୟା। ଏ ଶରୀରକୁ ମଧ୍ୟ ଅଯୋଧ୍ୟା କରିବାକୁ ପଡ଼ିବ। ଏ ଶରୀର ରୂପୀ ଅଯୋଧ୍ୟାରେ ହୃଦୟ ରୂପୀ ସିଂହାସନରେ ଭଗବାନ ରାମକୁ ବିରାଜମାନ କରିବାକୁ ପଡ଼ିବ। ଆଜି ଦିନରେ ବ୍ରତ କରନ୍ତୁ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ମୋ ଶରୀର ରୂପୀ ଅଯୋଧ୍ୟା କେତେବେଳେ ପ୍ରତିଷ୍ଠା ହବ, କେତେବେଳେ ପ୍ରତିଷ୍ଠା ଲାଭ କରିବ? ଏ ଶରୀର ରୂପ ଅଯୋଧ୍ୟାରେ, ଏ ହୃଦୟ ରୂପକ ସିଂହାସନରେ, ମନ ରୂପକ ମନ୍ଦିରରେ, ଅନ୍ତର ରୂପକ ମନ୍ଦିରରେ ଭଗବାନ ରାମ କେତେବେଳେ ଆସି ବିରାଜମାନ କରିବେ ଆଉ ରାମ କେତେବେଳେ ଆସି ମୋ ହୃଦୟ ମନ୍ଦିରରେ ବିରାଜିତ ହେବେ, ଏଇ ଭାବ ପାଠ କରନ୍ତୁ। ଆଉ ଯଦି ନିଜକୁ ନିଜେ ମନକୁ ମନ କହି ହେଉଥିବେ ମୁଁ ରାମଙ୍କର ବଡ ଭକ୍ତ, ଭକ୍ତ କେତେବେଳେ କହି ହୁଏ ନା ମୁଁ ଭଗବାନଙ୍କର ଭକ୍ତ ବୋଲି। ଭକ୍ତ ପାଟିରୁ କେତେବେଳେ ବି ବାହାରେ ନା ମୁଁ ହଉଛି ଭଗବାନଙ୍କର ଭକ୍ତ ବୋଲି। ଭକ୍ତର ସ୍ୱଭାବ ଜଣା ପଡି ହଉଛି ଜଣେ ଭଗବାନଙ୍କର ଭକ୍ତ। ଭକ୍ତ ଶବରୀ, ଆମେ ସମସ୍ତେ ଭକ୍ତ ଶବରୀ, ଭକ୍ତିମତୀ ଶବରୀଙ୍କ ଦ୍ୱାରା ଯାହାକି ନିଜେ ରାମଚରିତ ମାନସରେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ କହିଛନ୍ତି, 9 ପ୍ରକାର ଭକ୍ତି ପ୍ରଦାନ କରିଛନ୍ତି କିଏ? ଭଗବାନ ରାମ ଶବରୀଙ୍କୁ। ଶବରୀଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ରାମ ଶବରୀଙ୍କୁ 9 ପ୍ରକାର ଭକ୍ତିକୁ ପ୍ରଦାନ କରିଛନ୍ତି। ଆଉ କିଛି ଦେଇଛନ୍ତି? ଆଉ କିଛି ବି ଦେଇନାହାନ୍ତି। ଶବରୀ ମାଗିଛନ୍ତି ମତେ କେବଳ ଭଗବାନଙ୍କର ଭକ୍ତି ହିଁ ଦରକାର, ମତେ କେବଳ ଭଗବାନ ଶ୍ରୀ ରାମଙ୍କର ଚରଣାରବିନ୍ଦ ପ୍ରାପ୍ତି ହିଁ ଦରକାର, ଆଉ ରାମଙ୍କର ସେ ଚରଣାରବିନ୍ଦରେ ଶରଣାଗତି ହିଁ ଦରକାର, ଆଉ ମୋର କିଛି ଆବଶ୍ୟକ ନାହିଁ। କିନ୍ତୁ ଯଦି ସେଇ ଜାଗାରେ ଆମେ ଥାନ୍ତେ ନା, ଆମର ଟଙ୍କା ଦରକାର, ଆମର ପଇସା ଦରକାର, ଆମର ଅର୍ଥ ଦରକାର, ଆମର ଇତ୍ୟାଦି ସବୁ ଦରକାର। କିନ୍ତୁ ଶବରୀ ଭଗବାନଙ୍କୁ କିଛି ମାଗି ନାହାନ୍ତି, ନା ଧନ ମାଗିଛନ୍ତି। ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ,
ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ।
ଆହା ଲୋଡ଼ା ନାହିଁ ଧନ
ଜନ ପଦମାନ ସନମାନ।
ଆହା ପାଦ ତଳେ ରହୁଥିବେ,
ପାଦ ତଳେ ରହୁଥିବେ,
ପାଦ ତଳେ ରହୁଥିବେ,
ପାଦ ତଳେ ରହୁଥିବେ।
ହୋଇଣ ତୁମ୍ଭ
କର କୋଶଳ ରାଜ କିଶୋର, ଭାବୁଛ କି
ମତେ ପର ପ୍ରଭୁ ଭାବୁଛ କି
ମତେ ପର କୋଶଳ ରାଜ କିଶୋର।
ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ।
କୋଶଳ ରାଜକିଶୋର ଭାବୁଛ କି ମତେ ପର, ସତ୍ୟ କହୁଅଛି ନାଥ, ନୁହେଁ ମୁଁ ଅନ୍ୟ କାହାର। ଶବରୀ କହୁଛନ୍ତି ପ୍ରଭୁଙ୍କ ପାଖରେ, ହେ ପ୍ରଭୁ, ଏ ସଂସାରରେ ମୁଁ କାହାର ନୁହେଁ, ଖାଲି ମୁଁ କାହାର ନୁହେଁ, ମୋର ବି କେହି ନୁହେଁ। ଇଏ ହଉଛି ମିଛ ମାୟା ରୂପୀ ସଂସାର, ଏ ସଂସାର ଭିତରେ କେହି କାହାର ନୁହେଁ। ଆଉ କେତେ ଶିକ୍ଷା ଦେଇଥିଲେ ଆପଣମାନେ ଜାଣିଥାନ୍ତେ, କରୋନା ପା ଶିକ୍ଷା ଦେଇକି ଚାଲିଗଲା, ଆଉ କଣ ହେଇଥିଲେ ଜାଣିଥାନ୍ତେ। କରୋନାରେ ବାପାକୁ ହେଇଛି କରୋନା, ନା ଝିଅ ଗଲା ବାପା ପାଖକୁ, ବାପାକୁ ହେଇଛି କରୋନା, ଝିଅକୁ ହେଇଛି କରୋନା, ନା ବାପା ଗଲେ ଝିଅ ପାଖକୁ। କେତେ ଶିକ୍ଷା ଦେଇଥିଲେ କରୋନା, ଆପଣ ଦେଖନ୍ତୁ, ବିଚାର କରନ୍ତୁ। ଏ ସଂସାରରେ କେହି କାହାର ନୁହେଁ, ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର। ଏଠି କେହି କାହାର ନୁହେଁ, ଯିଏ ଆମ ନିଜର ସିଏ ଭଗବାନ ରାମ, କିନ୍ତୁ ଆମେ ତାକୁ ନିଜର କରିପାରି ନାହିଁ। ଯଦି ଭଗବାନ ରାମ ଆପଣଙ୍କ ନିଜର ନା, ତାହେଲେ ଏଇ ଜାଗା ଭଗବାନ ରାମଙ୍କ ସ୍ୱରରେ ପ୍ରକମ୍ପିତ ହେଉଥାନ୍ତା। ଭଗବାନ ରାମଙ୍କ ନାମରେ ତାଳିରେ ପ୍ରକମ୍ପିତ ହେଇଯାନ୍ତା। କାଇଁ ଏପର୍ଯ୍ୟନ୍ତ କେତେ ମା ମାନେ ଏଠି ମୋର ଅଛନ୍ତି, କୋଉ ମାଙ୍କ ପାଟିରୁ ମୁଁ ଟିକେ ହୁଳହୁଳି ଏପର୍ଯ୍ୟନ୍ତ ଶୁଣିପାରି ନାହିଁ। ବାବା ମାନେ ବି ଅଛନ୍ତି ଅବଶ୍ୟ, ଅଳ୍ପ କିଛି ଭକ୍ତମାନେ ଥିଲେ ବି ଏପର୍ଯ୍ୟନ୍ତ କାହା ପାଟିରୁ ହରିବୋଲ କି ହୁଳହୁଳି ଆମେ ଶୁଣିପାରି ନା। ସମସ୍ତେ ପ୍ରେମ ସେ କହିବା, ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ।
ସୃଷ୍ଟିର କଲ୍ୟାଣ ହଉ ବୋଲାନ୍ତେ କବାର
ହରି ହରି ବୋଲ।
ଆଉ ରାମଙ୍କର ଜୟଗାନ ନ କରି ଆଉ କାହା ଜୟଗାନ କରିବା ଆମେ? ରାମଙ୍କ ଭକ୍ତ ଆମେ। ଭଗବାନ ରାମ ହେଲେ ଆମର ଆରାଧ୍ୟ, ଆମ ସନାତନୀ ମାନଙ୍କର ଇଷ୍ଟ ହଉଛନ୍ତି ଭଗବାନ ରାମ। ମହର୍ଷି ବାଲ୍ମୀକି କହୁଛନ୍ତି ରାମ ବିଗ୍ରହବାନ ଧର୍ମ, ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଯୋଉଠି ଭଗବାନ ରାମ ବିଗ୍ରହ ରୂପ ଧାରଣ କରିଥାନ୍ତି, ଆମେ ସେ ରାମଙ୍କର, ଭଗବାନ ଶ୍ରୀ ରାମଙ୍କର ଜୟଗାନ କରିବାନି? ସମସ୍ତେ ପ୍ରେମ ସେ କହିବା ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଏବେ ଲାଗିଲା ହଁ ଇଏ ସ୍ଥାନ ପ୍ରକୃତରେ ରାମମୟ ହେଇଯାଇଛି। ସମସ୍ତେ ରାମ ରାମ ରାମ, ତୁଣ୍ଡରେ କେବଳ ଭଗବାନ ଶ୍ରୀ ରାମ। ନୀତି ରାମ ନାମ ଗାରେ ପରାଣ,
ନୀତି ରାମ ନାମ ଗା, ନୀତି।
ନୀତି ରାମ ନାମ ଗା।
ନୀତି ରାମ ନାମ ଗାରେ
ପରାଣ, ନୀତି ରାମ ନାମ ଗା। ଭବ ସଂସାର
ହେବା ପାଇଁ ପାର। ପ୍ରଭୁ ହେ, ପ୍ରଭୁ ହେ।
ଏ ଭବ ସଂସାର
ହେବା ପାଇଁ ପାର, ସେ ନାମକୁ କରନା।
ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା, ନୀତି ରାମ ନାମ ଗାରେ।
ସମସ୍ତେ ଗାଇବା ରାମ ରାମ।
ନୀତି ରାମ ନାମ ଗା, ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା।
ନୀତି ରାମ
ନାମ ଗାରେ ପରାଣ, ନୀତି ରାମ ନାମ ଗା।
बोल सियावर रामचंद्र भगवान की
ଜୟ।